ବର୍ତ୍ତମାନ ଦଶହରାର ମାହୋଲ। ଆପଣ ଭୁବନେଶ୍ୱର, କଟକର ବା ସାରା ଓଡ଼ିଶାର ଯେକୌଣସି ପୂଜା ପେଣ୍ଡାଲକୁ ଯିବେ, ସନ୍ଧ୍ୟା ହେଲେ ଭିଡ଼ ଜମୁଛି। ରାଜଧାନୀ ଭୁବନେଶ୍ୱରରେ ଆମେ ବର୍ତ୍ତମାନ ପାଇଁ ଅଛୁ ଏ ପୂଜା ପେଣ୍ଡାଲରେ। ଦେଖିପାରୁଥିବେ ଶାରଦୀୟ ଅଭିନନ୍ଦନ ସହିତ ପୁରା ଏ ପେଣ୍ଡାଲଟି କେବଳ ଶଙ୍ଖ ଏବଂ ଶାମୁକାରେ ହିଁ ପ୍ରସ୍ତୁତ ହୋଇଛି। ଏ ହେଉଛି 1 ନମ୍ବର ମାର୍କେଟ ପାଖରେ ଆପଣ ଚିତ୍ର ଦେଖିପାରିବେ, ଯେତେବେଳେ ଦଶହରା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ଅଛି, ଆଉ ସେଇ ସମୟରେ ଏତେ ସୁନ୍ଦର ସାଜସଜ୍ଜା, ଭେଳିକି ଭେଳି ଲାଇଟ୍ କଥା ଆମେ କହିପାରିବା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଲୋକମାନଙ୍କୁ ଆକୃଷ୍ଟ କରୁଛି, ତାହା ସହିତ ମାଙ୍କର ମୃଣ୍ମୟ ମୂର୍ତ୍ତି ଲୋକମାନଙ୍କୁ ଆକର୍ଷିତ କରୁଛି। ଆମେ ଯେଉଁ ପୂଜା ପେଣ୍ଡାଲରେ ଅଛୁ 1 ନମ୍ବର ମାର୍କେଟରେ, ଏଠି ହର ପାର୍ବତୀଙ୍କ ପୂଜା ଅର୍ଚ୍ଚନା ହେଉଛି। ଅର୍ଥାତ୍ ପାଖାପାଖି ଅନେକ ବର୍ଷ ଧରି ହର ପାର୍ବତୀଙ୍କ ପୂଜା ଅର୍ଚ୍ଚନା ହେଉଛି ଏବଂ ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ଏ ହେଉଛି ଏଇଠିକାର ପୂଜା ମଣ୍ଡପର ସ୍ପେଶାଲିଟି। ଏଠି ଦେବୀ ଦୁର୍ଗା ନୁହେଁ, ଏଠି ହର ପାର୍ବତୀଙ୍କର ପୂଜା ଅର୍ଚ୍ଚନା ହେଉଛି ଏବଂ ଅନେକ ଲୋକେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଟାରେ ଯେଉଁ ପ୍ରକାର ସାଜସଜ୍ଜା ହୋଇଛି, ଅର୍ଥାତ୍ ଶାମୁକା ଏବଂ ଶଙ୍ଖରେ ହିଁ ପ୍ରସ୍ତୁତ ହୋଇଛି ଏ ପୁରା ପ୍ୟାଣ୍ଡାଲ। ମୁଁ ଯଦି ମୋ କ୍ୟାମେରାମ୍ୟାନକୁ ଚାହିଁବି, ସେ ଆପଣଙ୍କୁ ଏ ପୂଜା ପେଣ୍ଡାଲର ପୁରା ଇଣ୍ଟେରିୟର ଦେଖାଇବେ। ଯେଉଁଭଳି ଭାବେ ସାଜସଜ୍ଜା ହେଇଛି, ଲୋକମାନଙ୍କୁ ଆକର୍ଷିତ କରୁଛି। ଲୋକମାନେ ଏଠାକୁ ଆସି ବିଭିନ୍ନ ପ୍ରକାର ସେଲ୍ଫି ନେଉଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆଜ୍ଞା ହଁ, ଆମେ ସବୁ ବର୍ଷ ଆସୁ, ଏ ବର୍ଷ ବି ଆସିଥିଲୁ। ଭଲ ଡେକୋରେସନ୍ ହେଇଛି, ଭଲ ଆସୁଛି, ଦେଖିଲୁ, ଭଲରେ ଖୁସିରେ ଯାଉଛୁ, ଫେରୁଛୁ। ହଁ, ଭଲ ଲାଗୁଛି। ଆମେ ଆସିଥିଲୁ ଗଣ୍ଡମୁଣ୍ଡାରୁ, ପୋଖରୀପୁଟରୁ ଆସିଥିଲୁ ଆମେ। ହଁ, ଆମେ ସବୁ ବର୍ଷ ଆସୁ। ଏ ବର୍ଷ ଆମ ହଜବେଣ୍ଡ ଆସିନାହାନ୍ତି। ସବୁ ବର୍ଷ ସାଙ୍ଗ ହେଇକି ଆସୁ। ଏ ବର୍ଷ ତାଙ୍କେ ଟିକେ ବାହାରେ ଅଛନ୍ତି, ଆସିନାହାନ୍ତି। ହଁ, ଏ ବର୍ଷ ଟିକେ ଡେକୋରେସନ୍ ନୂଆ ଆସିଛି, ନୂଆ ବି ଲାଗୁଛି। ନାଇଁ, ଆମେ ସବୁଆଡ଼େ ଯାଇକି ଟିକେ ବୁଲାବୁଲି ଦେଖୁ ତ। ଏବେ ଆସିଲୁ, ଡେରି ହେଇଗଲାଣି, ଆଜି ଟିକେ ଯିବୁ। ପ୍ରାର୍ଥନା କଲେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।